ପିଓକେରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ବୈଦେଶିକ ସଚିବ ଭି.କେ. ଗୋଖଲେ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଜୈଶ ଏ ମହମ୍ମଦ ଦୀର୍ଘ ବର୍ଷ ଧରି ପିଓକେର ବାଲାକୋଟରେ ଅପରେଟ୍ କରୁଥିଲା। ଏହି ସଂଗଠନର ଆକ୍ରମଣରେ ପୁଲୱାମାରେ 40ରୁ ଅଧିକ ସିଆର୍ପିଏଫ୍ ଶହୀଦ ହୋଇଥିଲେ। ଭାରତ ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇଛି ବୋଲି ବୈଦେଶିକ ସଚିବ କହିଛନ୍ତି। ବାୟୁସେନାର ଆକ୍ରମଣରେ ଜୈଶ ଏ ମହମ୍ମଦର ବହୁ ଆତଙ୍କବାଦୀ ମୃତ୍ୟୁବରଣ କରିଥିବା ସେ ସୂଚନା ଦେଇଛନ୍ତି। ଗତ ରାତିରେ ପିଓକେରେ ଭାରତୀୟ ବାୟୁସେନା କରିଥିଲା ଏୟାର ଷ୍ଟ୍ରାଇକ୍। ଭୋର 3:30ରେ ମିରାଜ ଫାଇଟର ଜେଟ୍ ମିରାଜ 2000 ଦ୍ୱାରା ଏଲ୍ଓସି ସେପଟେ ଥିବା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି ବାୟୁସେନା। ରାତି ଅଧରେ ବାୟୁସେନାର ଜୋରଦାର ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଆତଙ୍କବାଦୀ ଲଞ୍ଚପ୍ୟାଡ୍। ଏଲ୍ଓସିର ପାକିସ୍ତାନ ପଟେ ଥିବା ଆତଙ୍କବାଦୀ ଶିବିର ଉପରେ 1000 କେଜିରୁ ଅଧିକ ଓଜନର ବୋମାମାଡ଼ କରାଯାଇଛି। ବାୟୁସେନାର ଏହି ଆକ୍ରମଣରେ ପାକିସ୍ତାନ ପଟେ ଥିବା ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ନିୟନ୍ତ୍ରଣ କକ୍ଷ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଏହାସହ ପିଓକେରେ ଥିବା ବାଲାକୋଟ, ଚକୋଟି ଓ ମୁଜାଫରବାଦରେ ଥିବା ଆତଙ୍କବାଦୀ ଶିବିର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। 12ଟି ମିରାଜ ଜେଟ୍ 2000 ଯୁଦ୍ଧ ବିମାନ ଏହି ଆକ୍ରମଣ କରିଛନ୍ତି। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବାକୁ ଆତଙ୍କବାଦୀ ଶିବିର ଉପରେ ବାୟୁସେନା ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ଗତ 14 ତାରିଖରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଆତଙ୍କବାଦୀଙ୍କ ଆକ୍ରମଣରେ 40ରୁ ଅଧିକ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନାର ଘମାଘୋଟ ଆକ୍ରମଣ ପରେ ପାକିସ୍ତାନ କହିଛି ଯେ ଭାରତୀୟ ବାୟୁସେନା ଏଲ୍ଓସିରେ ବାୟୁସୀମା ଉଲ୍ଲଂଘନ କରିଥିଲା। ଭାରତୀୟ ବାୟୁସେନା ଏହି ଆକ୍ରମଣ ପରେ ଦେଶ ସୀମାରେ ଥିବା ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ହାଇ ଆଲର୍ଟରେ ରଖାଯାଇଛି। ପାକିସ୍ତାନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି। ପିଓକେରେ ଭାରତୀୟ ବାୟୁସେନାର ଆକ୍ରମଣ ପରେ ପାକିସ୍ତାନର F-16 fighter jet ରୋକିବାକୁ ଆସିଥିଲା। କିନ୍ତୁ ଭାରତର ଆକ୍ରମଣ ଏତେ ପ୍ରଖର ଥିଲା ଯେ ପାକିସ୍ତାନର F-16 ଯୁଦ୍ଧ ବିମାନ ଫେରିଯିବାକୁ ବାଧ୍ୟ ହୋଇଥିଲା। ଭାରତୀୟ ବାୟୁସେନାର ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଏହି ଆକ୍ରମଣର ନେତୃତ୍ୱ ନେଇଥିଲା। ସେପଟେ ଏହି ହାମଲା ପରେ ଆତଙ୍କିତ ହୋଇପଡ଼ିଥିବା ପାକିସ୍ତାନର ଜାରି ରହିଛି ଘନ ଘନ ବୈଠକ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଇସଲାମାବାଦରେ ବୈଠକ ଚାଲିଛି। କେମିତି ଏବଂ କେଉଁ ପରିସ୍ଥିତିରେ ଭାରତୀୟ ବାୟୁସେନାର ବିମାନ ପାକ୍ ଅଧିକୃତ କଶ୍ମୀରକୁ ଡେଇଁଲା, ସେ ନେଇ ବୈଠକରେ ଚାଲିଛି ତର୍ଜମା। ପାକିସ୍ତାନ ସରକାରର ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକରେ ପରବର୍ତ୍ତୀ ରଣନୀତି ନେଇ ଆଲୋଚନା କରାଯାଉଛି। ଆତଙ୍କବାଦୀ ଶିବିର ଉପରେ ବାୟୁସେନାର ଆକ୍ରମଣ ପରେ କ'ଣ ରହିଛି ପ୍ରତିରକ୍ଷା ବିଶେଷଜ୍ଞଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
हमारा right of self defence exercise किया है। प्रधानमंत्री ने साफ तौर पे कहा था पुलवामा के बाद में जो पाकिस्तान ने बहुत बड़ी गलती की है और उसकी कीमत उसको चुकानी पड़ेगी। सारे देश को उम्मीद थी कि हिंदुस्तान के प्रधानमंत्री कुछ ना कुछ करेंगे और वास्तव में उन्होंने दिखा दिया कि उनका जो 56 इंच का सीना है, उनमें उससे भी बहुत ज़्यादा। उन्होंने कहा था, जितना दुख आपको है उससे ज़्यादा दुख मुझे भी है। तो ये 12 विमानों ने सक्सेसफुल स्ट्राइक करने के बाद में 12 के 12 वापस आ गए। वंस अगेन साफ तौर पे दर्शाता है कि हिंदुस्तान बहुत काबिल है। जब पहले हमने सर्जिकल स्ट्राइक की थी, हमने एक लॉस भी नहीं हुआ था। अभी भी 12 के 12 हवाई जहाज़ वापस आ गए, जबकि पाकिस्तान फुल वॉर अलर्ट पर था। लेकिन पाकिस्तान अभी से ही डिनाइल मोड में चला गया। वो बोलते हैं कि 12 हवाई जहाज़ जो हिंदुस्तान के आए, हमने अपने जहाज़ों को स्क्रैम्बल किया और हिंदुस्तान के हवाई जहाज़ जो हैं अपना वेपन जो हैं प्रीमेच्योरली रिलीज़ करके भाग गए वापस। ये साफ तौर पे दर्शाता है कि पाकिस्तान को साफ तौर पे बता दिया कि ज़ीरो टॉलरेंस है। अगर इस माफी की कार्रवाई करेगा पाकिस्तान तो हम उसको उसके देश में घुस के और बुरी तरीके से मारेंगे। सर्जिकल स्ट्राइक के समय भी हमने उसको दिखाया कि हम उसके देश के अंदर घुस के, उसके घर में घुस के उसको बर्बाद कर सकते हैं। अभी फिर हमने उसको दोबारा दर्शाया कि हिंदुस्तान में हर प्रकार की क्षमता है, हर प्रकार की ताकत है। इसके बावजूद कि पाकिस्तान के आर्मी चीफ और एयर चीफ तकरीबन 2 दिन पहले ही पूरा टाई अप किया था और कहते हैं हर प्रकार से हम सुरक्षित हैं। हिंदुस्तान ने दर्शा दिया कि आपका ये झूठा अनुमान है कि आप सुरक्षित हैं। हिंदुस्तान बड़ा पावरफुल है, इसके साथ पंगा मत लेना। अगर पंगा लोगे तो इसकी सजा आपको बहुत ज़बरदस्त मिलेगी।
ये एक बहुत बड़ा ऑपरेशन है और इसको टाइम लगा प्रिपेयर करने में, हालांकि बहुत ज़्यादा टाइम नहीं लगा, बहुत जल्दी ही हो गया, 12 दिन के अंदर। देखिए, आर्मी के ऑपरेशंस में या एयरफोर्स के ऑपरेशन में काफ़ी समय लगता है। मैपिंग, जगहों के सिलेक्शन, टाइमिंग, रिसोर्सेस कलेक्ट करना, सारी चीज़ें, 12 दिन का टाइम बहुत ज़्यादा मैं नहीं समझता। और उसके अंदर ये अटैक किया गया है। इसके दो मेन ऑब्जेक्टिव हैं। पहला ऑब्जेक्टिव तो ये कि जो पुलवामा में हुआ या इससे पहले दूसरी जगहों पे हुआ, उसका हमने बदला लिया। दूसरी चीज़ ये है कि पाकिस्तान को ये एक मैसेज है कि अब मिलिटेंसी हमेशा के लिए ख़त्म होनी चाहिए, नो मोर मिलिटेंट अटैक्स, एक भी अटैक अब बर्दाश्त नहीं होगा भारत को। ये जो डेली बेसिस के ऊपर वो कश्मीर में, कभी पंजाब, दूसरे शहरों में भारत के अटैक कर रहे हैं, ये एक्सेप्टेबल नहीं है। कोई स्लीपर सेल हम नहीं एक्सेप्ट करेंगे, अगर हैं तो उसको ये ख़त्म करें। और दूसरी चीज़ ये कि हाफिज़ सईद और अज़हर मसूद को भारत के हवाले करना पड़ेगा इनको। ये नहीं हो सकता कि वो यहाँ पे आतंकवाद करें और उसके फैलाएं और लोगों को भेजें और बड़े बड़े ऑपरेशंस कराएं और ख़ुद वहाँ आराम से सिक्योरिटी में ठहरें। इन लोगों ने भारत में क्राइम किए हैं, इनके ऊपर केसेस हैं भारत के अंदर। इनको अगर पाकिस्तान नहीं भेजता तो उसको ज़बरदस्ती भेजना पड़ेगा एक दिन। और ये लोग इंटरनेशनल टेररिस्ट भी घोषित कर दिए गए हैं पहले से।
मिराज 2000 भारत के जो फाइटर जेट्स है, ये 12 मिराज आज सुबह सुबह 3:30 बजे पाक व्याप्त कश्मीर में गए। वहां पर जो आतंकी टेरर कैंप्स हैं जैश ए मोहम्मद के, वहां पर उन्होंने बॉम्बिंग की है। 1000 किलोग्राम का बॉम्ब्स इन्होंने वहां पर गिराए हैं। तो आप सोच सकते हैं कितनी बड़ी तादाद में यहाँ पर डिस्ट्रॉय किया होगा इन्होंने और कितनी ज़्यादा तबाही की होगी। पूरे जैश ए मोहम्मद के कैंप्स इन्होंने डिस्ट्रॉय कर दिए और ये लोग वापस आ गए। ये बहुत बड़ी अचीवमेंट है, लेकिन ये सिर्फ शुरुआत है। पाकिस्तान ये तैयार होना चाहिए क्योंकि हम अब बड़े पैमाने पर आएंगे और हम हर एक खून का बदला जरूर लेंगे। पाकिस्तान अपनी तरफ से कुछ भी स्टेटमेंट्स करे कि इन्होंने छोटी छोटी चीजें गिराई हैं, लेकिन वाकई में जो हकीकत है वो ये है कि हमने टेरर कैंप्स जो पाक व्याप्त कश्मीर में है उनके ऊपर हेवी बम्बार्डमेंट किया है। आप सोचिए 12 मिराज 2000 विमान ये यहाँ पर जाना, मल्टी रोल एयरक्राफ्ट है ये वहां पर जाना, बम गिराना और वापस आना, ये कितना बड़ा धमाका किया होगा पाक व्याप्त कश्मीर में। पाकिस्तान, आप सतर्क रहिए।
ପିଓକେରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଓ ଗୃହମନ୍ତ୍ରୀ ରାଜନାଥ ସିଂ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଛି।
ଗୁଜୁରାଟର କଚ୍ଛ ଉପରେ ଉଡ଼ିଥିବା ପାକିସ୍ତାନୀ ଡ୍ରୋନ୍କୁ ଖସାଇ ଦିଆଯାଇଛି। ଭାରତୀୟ ବାୟୁସେନା ପିଓକେରେ ଏୟାର ଷ୍ଟ୍ରାଇକ୍ କରିବା ପରେ ସକାଳ 6:30ରେ ପାକିସ୍ତାନୀ ଡ୍ରୋନ୍ ଗୁଜୁରାଟର ନାଲିଆ ଏୟାରବେସ୍ ପାଖରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏହାକୁ ସେନା ଖସାଇ ଦେଇଥିବା ସୂଚନା ମିଳିଛି। ପାକିସ୍ତାନ ସୀମାକୁ ଲାଗିଥିବା ଗୁଜୁରାଟର ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ଗୁଜୁରାଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାୟୁସେନାର ଅପରେସନକୁ ସାରା ଦେଶରେ ପ୍ରଶଂସା। ଦଳ ମତ ନିର୍ବିଶେଷରେ ସବୁ ଦଳର ନେତା ଓ ସାଧାରଣ ଜନତା ଏହାକୁ ସ୍ୱାଗତ କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଭାରତୀୟ ବାୟୁସେନାର କାର୍ଯ୍ୟକୁ ସାଲ୍ୟୁଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାୟୁସେନାକୁ ସାଲ୍ୟୁଟ୍ କରିଛନ୍ତି। ଦେଶର ସୁରକ୍ଷା ପାଇଁ ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ କରାଯାଇଥିବାରୁ ସେ ସ୍ୱାଗତ କରିବା ସହିତ ଜୟ ହିନ୍ଦ ବୋଲି ଟ୍ୱିଟ୍ କରିଛନ୍ତି। ପାକିସ୍ତାନର ଆତଙ୍କବାଦୀ କ୍ୟାମ୍ପ ଉପରେ ହୋଇଥିବା ବାୟୁସେନାର ଆକ୍ରମଣକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ସ୍ୱାଗତ କରିଛନ୍ତି। ଏହି ଆକ୍ରମଣ ଆମକୁ ଗର୍ବିତ କରିଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
I salute the Indian Air Force for having taken action to protect our country.
Bhubaneswar Kalinga ଷ୍ଟାଡିୟମଠାରେ ଚାରିଟି କ୍ରୀଡ଼ାର ହାଇ ପରଫର୍ମାନ୍ସ ଏକାଡେମୀର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଏହି ଏକାଡେମୀର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୂର୍ବତନ cricketer Anil Kumble, badminton coach P Gopichand ଉପସ୍ଥିତ ରହିଥିଲେ। ଏହି ଚାରିଟି ଏକାଡେମୀରେ ଭାରୋତ୍ତୋଳନ, ବ୍ୟାଡମିଣ୍ଟନ, ଫୁଟବଲ ଏବଂ ସ୍ପୋର୍ଟସ ମ୍ୟାନେଜମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନଠାରୁ ଏସବୁ ଏକାଡେମୀ ପାଇଁ ଖେଳାଳି ଚିହ୍ନଟ କରାଯାଇ ପ୍ରଶିକ୍ଷଣ ଦିଆଯିବ। ଏକାଡେମୀ ଉଦ୍ଘାଟନ ସହ ପାରା ଆଥଲେଟ୍ ପ୍ରମୋଦ ଭଗତ, ଜୟନ୍ତୀ ବେହେରା, ସୌନ୍ଦର୍ଯ୍ୟ ପ୍ରଧାନ ଓ ପ୍ରଚୁର୍ଯ୍ୟ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା।
नहीं, हमारा यही मिशन है कि अभी चालू हो गया है। We have already identified, like I said, 25 athletes in two districts, Berhampur and Bhubaneswar. So we will soon get the other 25 as well. So we will be starting off very soon. We have identified the place, KIT will do that. The coach is already here. We have an international coach who's come, and we'll start as soon as the exams. I think there's some exams going on.
Dalmia Bharat के साथ उड़ीसा गवर्नमेंट और हमारा ये जो पार्टनरशिप है, इसमें हम ओवरऑल एक 10 कोर्ट का पहला स्टेज में बैडमिंटन कोर्ट बनाएंगे। उसके साथ जो भी फैसिलिटीज़ जैसे जिम, कैफेटेरिया और रहने का, ये सब के साथ हम बैडमिंटन कोर्ट्स बनाएंगे। और इसके पहले ही हम लोग टेम्पररी टैलेंट स्काउटिंग और बैडमिंटन का जो ट्रेनिंग प्रोग्राम है वो स्टार्ट करेंगे।
ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଟି20 ଆନ୍ତର୍ଜାତିକ କ୍ରିକେଟରେ 50 ୱିକେଟ୍ ପୂରଣ କରିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ରବିବାର ବିଶାଖାପାଟଣାରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ପିଟରକୁ ମହେନ୍ଦ୍ର ସିଂ ଧୋନିଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇ ବୁମରା 50 ୱିକେଟ୍ର ମାଇଲଖୁଣ୍ଟରେ ପହଞ୍ଚି ଯାଇଥିଲେ। ରବିବାର ମ୍ୟାଚ୍ର ଦ୍ୱିତୀୟ ଓଭରର ପ୍ରଥମ ବଲ୍ରେ ଫିଞ୍ଚକୁ ବୁମରା ଏଲବିଡବ୍ଲ୍ୟୁ କରିଦେଇଥିବା ବେଳେ ଚତୁର୍ଥ ଓଭରରେ ହିଁ ପିଟରକୁ ଶିକାର କରିଥିଲେ। ପୁଣି ଏହାପରେ ବଲ୍ରେ ନାଥନ କୁଲ୍ଟର ନାଇନକୁ ଆଉଟ୍ କରି ବୁମରା ତାଙ୍କ ୱିକେଟ୍ ସଂଖ୍ୟା 51ରେ ପହଞ୍ଚାଇଥିଲେ। ଏହି ମ୍ୟାଚ୍ରେ ବୁମରା 4-0, 16-3ର ବୋଲିଂ ଚିତ୍ର ପାଇଥିଲେ। କ୍ରିକେଟର ସୁରେଶ ରାଇନା ଟି20 ମ୍ୟାଚ୍ରେ ନୂଆ ସଫଳତା ହାସଲ କରିଛନ୍ତି। ସେ ପ୍ରଥମ ଭାରତୀୟ କ୍ରିକେଟର ଭାବେ ଟି20 କ୍ରିକେଟରେ 8000 ରନ୍ ପୂରଣ କରିଛନ୍ତି। ରାଇନା 300ଟି ମ୍ୟାଚ୍ରେ 33.47 ଓଭରରେ 48ଟି ଅର୍ଦ୍ଧଶତକ ସହ 8001 ରନ୍ କରିଛନ୍ତି। ଭାରତୀୟ ପୃଷ୍ଠଭୂମି ଉପରେ ଆଧାରିତ film Period End of Sentence short documentary କ୍ୟାଟେଗୋରୀରେ ଓସ୍କାର ହାସଲ କରିଛି। ଫିଲ୍ମକୁ ରୟାକ୍ତା ଜହତାବଚି ଡାଇରେକ୍ଟ କରିଛନ୍ତି। ଏହାକୁ ଭାରତୀୟ ପ୍ରଡ୍ୟୁସର ଗୁନୀତ ମୋଙ୍ଗା ପ୍ରଡ୍ୟୁସ୍ କରିଛନ୍ତି। ଏହି ଡକ୍ୟୁମେଣ୍ଟାରୀ ନିର୍ମାଣ କରିବା ପାଇଁ ଏକ କ୍ୟାମ୍ପେନ୍ ଜରିଆରେ 28 ଲକ୍ଷ ଟଙ୍କାର ଫଣ୍ଡ ଜମା କରାଯାଇଥିଲା। ଆକାଶ ଅମ୍ବାନୀଙ୍କ ବିବାହକୁ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆକାଶ ଅମ୍ବାନୀ ଓ ଶ୍ଲୋକା ମେହତା ମାର୍ଚ୍ଚ 9କୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ସୁଇଜରଲ୍ୟାଣ୍ଡରେ ବ୍ୟାଚଲର ପାର୍ଟି ରଖାଯାଇଛି। ଏହି ଗ୍ରାଣ୍ଡ ପାର୍ଟିରେ 500 ଲୋକଙ୍କୁ ଇନଭାଇଟ୍ କରାଯାଇଛି। ଏଥିରେ ଫିଲ୍ମ ଷ୍ଟାର୍ସଙ୍କ ସମେତ ବଡ଼ ବଡ଼ ବିଜନେସମ୍ୟାନ୍ ସାମିଲ ହୋଇପାରନ୍ତି। ପାର୍ଟିରେ ସାମିଲ ହେବା ପାଇଁ ଆଲିଆ ଭଟ୍ଟ, ରଣବୀର କପୁର, ଅର୍ଜୁନ କପୁର ଓ ମଲାଇକା ମଧ୍ୟ ସୁଇଜରଲ୍ୟାଣ୍ଡରେ ପହଞ୍ଚି ସାରିଛନ୍ତି। ଅମ୍ବାନୀ ନିଜ ଅତିଥିଙ୍କ ପାଇଁ ଦୁଇଟି ଏୟାରକ୍ରାଫ୍ଟର ବ୍ୟବସ୍ଥା କରିଛନ୍ତି। ସୁଇଜରଲ୍ୟାଣ୍ଡର ସେଣ୍ଟ ମୋରିଟ୍ସରେ ପ୍ରି ୱେଡିଂ ପାର୍ଟିର ଆୟୋଜନ କରାଯାଇଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଚର୍ଚ୍ଚାରେ ଟେଲିଭିଜନର ପପୁଲାର ଅଭିନେତ୍ରୀ ଶ୍ୱେତା ତିୱାରୀଙ୍କ ଝିଅ ପଲକ ତିୱାରୀ। ସୋସିଆଲ ମିଡିଆରେ ପଲକଙ୍କ କିଛି ଫଟୋ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ପଲକ ବେଶ୍ ଆକ୍ଟିଭ ରୁହନ୍ତି। କିଛି ଦିନ ତଳେ ପଲକ ଫଟୋ ସୁଟ୍ କରାଇଛନ୍ତି। ପଲକଙ୍କ ଏହି ଫଟୋସୁଟ୍କୁ ସୋସିଆଲ ମିଡିଆରେ ବେଶ୍ ପସନ୍ଦ କରୁଛନ୍ତି ଭିଉର୍ସ। ଇନଷ୍ଟାଗ୍ରାମରେ ତାଙ୍କର 2,40,000ରୁ ବି ଅଧିକ ଫଲୋଅର୍ସ ଅଛନ୍ତି। ନିଜ ନୂଆ ଫଟୋସୁଟ୍ରେ ପଲକ ବ୍ଲାକ୍ ଆଉଟଫିଟ୍ରେ ନଜର ଆସିଛନ୍ତି। ଟେଲର ରୋମ୍ପର ଡ୍ରେସ୍ରେ ପଲକ ବେଶ୍ ସୁନ୍ଦର ଦେଖାଯାଉଛନ୍ତି, ଯାହାକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ପଲକ। ତେବେ ପଲକ ବହୁତ ଶୀଘ୍ର ଛୋଟ ପରଦାରେ ଡେବ୍ୟୁ କରିବାକୁ ଯାଉଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି ବିଗ୍ ବି ଅମିତାଭ ବଚ୍ଚନ ଓ କିଙ୍ଗ ଖାନ ଶାହରୁଖଙ୍କ ସେଲ୍ଫି। ଅମିତାଭ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଶାହରୁଖ ଓ ଅମିତାଭ ଏକ ସେଲ୍ଫି ନେଇଛନ୍ତି। ଏହି ଫଟୋକୁ ସେୟାର କରି ନିଜ ପୋଷ୍ଟରେ ନିର୍ମାତା ଓ କର୍ମଚାରୀ ବୋଲି ସେ ଲେଖିଛନ୍ତି। ଫିଲ୍ମ ବଦଲା ପାଇଁ ଦୁଇ ଜଣ ଏକ ଭିଡିଓ ସୁଟ୍ କରିଛନ୍ତି। ଶାହରୁଖ ଏ ଫିଲ୍ମରେ ଗେଷ୍ଟ ଆର୍ଟିଷ୍ଟ ହୋଇ ଆସିବେ। ଫିଲ୍ମ ବଦଲା ଶାହରୁଖଙ୍କ ରେଡ୍ ଚିଲି ପ୍ରଡକ୍ସନର ଅଣ୍ଡରରେ ନିର୍ମାଣ ହୋଇଛି। ଏହି ଫିଲ୍ମରେ ଅମିତାଭ ବଚ୍ଚନ ଓ ତାପସୀ ପନ୍ନୁ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମର ଡାଇରେକ୍ଟର ହେଉଛନ୍ତି ସୁଜୟ ଘୋଷ। ଫିଲ୍ମର ଟ୍ରେଲର ରିଲିଜ ହୋଇଯାଇଥିବା ବେଳେ ଦର୍ଶକଙ୍କୁ ମଧ୍ୟ ଫିଲ୍ମଟି ବେଶ୍ ପସନ୍ଦ ଆସିଛି। ଏବେ ଅପେକ୍ଷା ଫିଲ୍ମକୁ। ବଲିଉଡ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀ ନିଜ ରିଅଲିଷ୍ଟିକ୍ ଅଭିନୟକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ଅଭିନୟ ଯେତେ ଦମଦାର, ରିଅଲ ଲାଇଫରେ ମଧ୍ୟ ନୱାଜୁଦ୍ଦିନଙ୍କ ପର୍ସନାଲିଟି ବେଶ୍ ସୁନ୍ଦର। ତେଣୁ ତାଙ୍କ ଫ୍ୟାନ୍ସଙ୍କ ସଂଖ୍ୟା ବି କିଛି କମ୍ ନାହିଁ। ନୱାଜ ଏବେ କାନପୁରରେ ନିଜ ଅପକମିଂ ଫିଲ୍ମ ରାତ ଅକେଲି ହେର ସୁଟିଂରେ ବ୍ୟସ୍ତ ଅଛନ୍ତି। ସୁଟିଂ ସମୟରେ ନୱାଜ ନିଜର କାର ପାଖକୁ ଯାଉଥିବା ବେଳେ ହଠାତ୍ ତାଙ୍କର ଜଣେ ଫ୍ୟାନ୍ ତାଙ୍କ ସହ ସେଲ୍ଫି ଉଠାଇବାକୁ ଚେଷ୍ଟା କରିଥିଲେ। ଫ୍ୟାନ୍ସ ଜଣକ ସେଲ୍ଫି ଉଠାଉଥିବା ବେଳେ ନୱାଜଙ୍କ ଗଳା ଧରି ଟାଣି ପକାଇଥିଲେ। ଏ ଦୃଶ୍ୟକୁ ଅନ୍ୟ ଜଣେ ସୁଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଛି, ଯାହା ବେଶ୍ ଭାଇରାଲ ହେବାକୁ ଲାଗିଛି।
ବଲାଙ୍ଗୀର ସଇଁତଳାରେ ଇଣ୍ଟରସିଟି ଟ୍ରେନ୍ ରହଣି ଦାବି କରି ଆନ୍ଦୋଳନ। ସ୍ଥାନୀୟ ଲୋକେ ରେଳରୋକ କରିବା ସହ ଟ୍ରେନ୍ ରହଣି ଦାବି କରି ରେଳରୋକ କରିଥିଲେ। ଫଳରେ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ କିଛି ସମୟ ପାଇଁ ଅଟକି ରହିଥିଲା। ପରେ ଆନ୍ଦୋଳନକାରୀ ଅଟକାଇଥିବା ଟ୍ରେନ୍କୁ ଛାଡ଼ିଥିଲେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ। ବଲାଙ୍ଗୀର ସଇଁତଳା ବିକାଶ ପରିଷଦ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ରେଳ ବିଭାଗ ଅଧିକାରୀ ଓ ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ପାଣି ପଞ୍ଚାୟତରେ ବ୍ୟାପକ ଆର୍ଥିକ ଅନିୟମିତତା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଆବେଦନକାରୀ ଆଇନଜୀବୀ ବିନୟ ନୃସିଂହ ମହାପାତ୍ରଙ୍କ ଆବେଦନକୁ ଗ୍ରହଣ କରି କୋର୍ଟ ଏହି ନୋଟିସ୍ ଦେଇଛନ୍ତି। 2002 ମସିହାରେ ଜଳସେଚନ ସୁପରିଚାଳନା ପାଇଁ ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ 2002 ପ୍ରଣୟନ କରାଯାଇଥିଲା। ଏହି ଆଇନ ଅନୁଯାୟୀ ରାଜ୍ୟବ୍ୟାପୀ 30,000 ପାଣି ପଞ୍ଚାୟତ ଗଠନ କରାଯାଇଥିଲା। ତେବେ ପାଣି ପଞ୍ଚାୟତ କର୍ମକର୍ତ୍ତା ଚୟନ ପାଇଁ ପ୍ରତି 6 ବର୍ଷରେ ନିର୍ବାଚନ ହେବାର ପ୍ରାବଧାନ ଥିଲେ ମଧ୍ୟ 2008 ମସିହାରୁ ପ୍ରାୟ 23,000 ପାଣି ପଞ୍ଚାୟତରେ ଆଉ ନିର୍ବାଚନ କରାଯାଇନଥିବା ଆବେଦନ ଦର୍ଶାଯାଇଥିଲା। ସେହିପରି ନିୟମ ଅନୁଯାୟୀ ନିର୍ବାଚନ ପରେ ହିଁ ପାଣି ପଞ୍ଚାୟତ ଦ୍ୱାରା ସମସ୍ତ ଆର୍ଥିକ କାରବାର ପାଇଁ ବ୍ୟବସ୍ଥା ରହିଛି। ତେବେ ମାତ୍ର 7,000 ପାଣି ପଞ୍ଚାୟତରେ ନିର୍ବାଚନ କରାଯାଇ ବାକି 23,000 ପାଣି ପଞ୍ଚାୟତ ନାଁରେ କୋଟି କୋଟି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆଣି ଏହି ଅନିୟମିତତାର ସିବିଆଇ ତଦନ୍ତ ଦାବି କରିଥିଲେ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାତ୍ର 7,000 ନିର୍ବାଚନ କରି ଆଉ 23,000 ପାଣି ପଞ୍ଚାୟତ ନାଁରେ ପଇସା ବହୁ ପରିମାଣ ହଡ଼ପ କରାଯାଇଛି, ହଜାର ହଜାର କୋଟି ଟଙ୍କା।
ୟାକୁ ତଦନ୍ତ କରି ଅଫିସରମାନଙ୍କୁ ଏବଂ ସରକାର ଭିତରେ ଯିଏ ଇନଭଲ୍ଭ ଅଛି ୟାକୁ କାରାଗୃହକୁ ନେବା ଦରକାର ଆଉ ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଦରକାର।
2 ଦିନ ଭିତରେ ଦାବି ପୂରଣ କର, ନହେଲେ ଚାଷୀଙ୍କୁ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଦାବି ପୂରଣ ନହେଲେ ଆତ୍ମାହୁତି ଧମକ ଦେଇଛି ରାଜ୍ୟ ଶୀତଳ ଭଣ୍ଡାର ମାଲିକ ସଂଘ। 8 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀରେ ଏଭଳି ଚେତାବନୀ ଦେଇଛି ଓଡ଼ିଶା କୋଲ୍ଡ ଷ୍ଟୋରେଜ ଆସୋସିଏସନ। ସଂଘର ଅଭିଯୋଗ ହେଲା, ଆଳୁ ମିଶନ ଫେଲ୍ ହେବାରୁ ଶୀତଳ ଭଣ୍ଡାରକୁ ଆଳୁ ଆସୁନାହିଁ। ପଶ୍ଚିମବଙ୍ଗରୁ ଆଳୁ ଆଣି ମହଜୁଦ ରଖିବା ମଧ୍ୟ ସମ୍ଭବ ହେଉନି। ଶୀତଳ ଭଣ୍ଡାର ଖାଲି ରହୁଥିବାରୁ ବର୍ଷକୁ କୋଟି କୋଟି ଟଙ୍କା କ୍ଷତି ସହୁଛନ୍ତି ମାଲିକମାନେ। ବାରମ୍ବାର ଅନୁରୋଧ ପରେ ବି ସମାଧାନ ପାଇଁ ସରକାର କିଛି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟର୍ମ ଲୋନ୍ରେ ରିହାତି, ସୁଧ ରିହାତି, ବିଜୁଳି ସବସିଡି ପରି 8 ଦଫା ଦାବି ରଖିଛି ଶୀତଳ ଭଣ୍ଡାର ମାଲିକ ସଂଘ। ଆନ୍ଦୋଳନ ଯୋଗୁଁ ରାଜ୍ୟର 39ଟି ଶୀତଳ ଭଣ୍ଡାର ବନ୍ଦ ରହିଛି। ଆଗାମୀ 2019 ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କନ୍ଧମାଳ ପୋଲିସର ପ୍ରସ୍ତୁତି ବୈଠକ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଅଧ୍ୟକ୍ଷତା କରିଥିଲେ ଏସ୍ପି ପ୍ରତୀକ ସିଂ। ସମୀକ୍ଷା ବୈଠକରେ ଜିଲ୍ଲାର ଅତିରିକ୍ତ ଏସ୍ପି, ସମସ୍ତ ଡିଏସ୍ପି, ଜିଲ୍ଲାର ସମସ୍ତ ଥାନାଧିକାରୀ ଉପସ୍ଥିତ ରହିଥିଲେ। ନିର୍ବାଚନ ସମୟରେ ମାଓ ମୁକାବିଲାକୁ ପୋଲିସ ଅଧିକ ଗୁରୁତ୍ୱ ଦେଇଛି।
और पुलिसिंग एस्पेक्ट जो ଦେଖାଯାଉଛି, ଆମର ଯାହା ଯାହା ଚ୍ୟାଲେଞ୍ଜେସ୍ ଅଛି, ଫର୍ଷ୍ଟ ଚ୍ୟାଲେଞ୍ଜ ଅଛି କି ମାଓଇଷ୍ଟ और LW extremism ଦୃଷ୍ଟିରୁ जो हमारा 257 ବୁଥ୍ସ जो वलनरेबल ଅଛନ୍ତି, ତାକୁ କେମିତି ସିକ୍ୟୁରିଟି କଭର ଆମେ ପ୍ରୋଭାଇଡ଼ କରାଇବେ और हमारा କମ୍ୟୁନିକେସନ୍ ଗ୍ୟାପ୍ जो ରହିଯାଉଛି ଡ୍ୟୁ ଟୁ କମ୍ୟୁନିକେସନ୍ ଫ୍ୟାସିଲିଟିର ଅଭାବରେ जो ରହିଯାଉଛି, ତାକୁ କେମିତି ଆମେ ଟ୍ୟାକଲ୍ କରିବେ।
ପରିଚ୍ଛନ୍ନତା ଏବଂ ପରିବେଶ ବନ୍ଧୁ ସହର ଭୁବନେଶ୍ୱର ପୁଣି ଥରେ ନିଜର ଯୋଗ୍ୟତା ପ୍ରତିପାଦନ କରିଛି। ଏଥିପାଇଁ ଭୁବନେଶ୍ୱରକୁ ସୋମବାର ନୂଆଦିଲ୍ଲୀରେ ମିଳିଛି ସମ୍ମାନଜନକ ସ୍କଚର ରୌପ୍ୟ ଏବଂ କାଂସ୍ୟ ସମ୍ମାନ। ରାଜ୍ୟର ଅଗ୍ରଣୀ ତଥା ସର୍ବବୃହତ୍ ସ୍ୱାୟତ୍ତ ସଂସ୍ଥା ଭାବେ ଉନ୍ନତ କଠିନ ବର୍ଜ୍ୟବସ୍ତୁ ସଂଗ୍ରହ ଏବଂ ପରିବହନ ପାଇଁ ରୌପ୍ୟ ଉପାଧି ମିଳିଥିବା ବେଳେ ସହରରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ ଏବଂ ପରିଚାଳନା ନିମନ୍ତେ ସ୍ୱଚ୍ଛ ଭାରତ ପ୍ରକଳ୍ପର ଉଚ୍ଚସ୍ତରରେ ଥିବା ସହରମାନଙ୍କ ମଧ୍ୟରେ ବିଏମ୍ସିକୁ ବ୍ରୋଞ୍ଜ ପଦକ ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୁଡ଼ିଆବନ୍ଧଠାରେ 36ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଦିବ୍ୟ ଦର୍ଶନ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମ୍ମିଳନୀରେ 51ଟି ଶାଖାର ସଦ୍ମାର୍ଗୀ ଏକାଠି ହୋଇଥିଲେ। ଏଥିରେ ଓଡ଼ିଶା ସମେତ ଆନ୍ଧ୍ର, ପୁଣେ, ଛତିଶଗଡ଼ ଓ ମଧ୍ୟପ୍ରଦେଶର ଶତାଧିକ ସଦ୍ମାର୍ଗୀଙ୍କ ସମାଗମ ହୋଇଥିଲା।
ଦୈବୀ ଭାବ, ଦିବ୍ୟ ଭାବ, ଦୈବୀ ଗୁଣ ତାକୁ ସତ୍ୟଜ୍ଞାନ ଶିକ୍ଷା ମାଧ୍ୟମରେ ଉଜ୍ଜୀବିତ କରିବା, ଉତ୍ଥାନ କରିବା, ଯାହାଦ୍ୱାରା ସମାଜରେ ଆଧ୍ୟାତ୍ମିକ ଚେତନାର ବିକାଶ ଘଟିବ, ପ୍ରଚାର ପ୍ରସାର ହୋଇପାରିବ। ଓଡ଼ିଶା ତଥା ଓଡ଼ିଶା ବାହାରୁ 51ଟି ଦିବ୍ୟସନ ସଂଘର ବିଭିନ୍ନ ଶାଖାରୁ ଗୁରୁ ଭାଇ ଭଉଣୀ ଓ ଭଗବତ ପ୍ରେମୀମାନେ ଆସି ଏଥିରେ ଯୋଗଦାନ କରିଛନ୍ତି।
ନୀଳଗିରି ବନ ବିଭାଗ ଧୁବଶିଳା ଗ୍ରାମରେ ଏକ ବିରଳ ପ୍ରଜାତିର ନାଗସାପକୁ ଉଦ୍ଧାର କରାଯାଇଛି। ଗ୍ରାମର ମହେନ୍ଦ୍ର ରାଉତଙ୍କ ଘର କାମ ଚାଲିଥିବା ବେଳେ ଜେସିବି ତଳେ ଚାପି ହୋଇ ନାଗସାପ କ୍ଷତାକ୍ତ ହୋଇଥିଲା। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ସାପକୁ ଉଦ୍ଧାର କରି ଚିକିତ୍ସା ଲାଗି ନୀଳଗିରି ପ୍ରାଣୀ ଚିକିତ୍ସାଳୟ ନିଆଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ କାଉ ମଡ଼କ। ଗତ ସପ୍ତାହେ ଭିତରେ 50ରୁ ଅଧିକ କାଉ ବିଭିନ୍ନ ୱାର୍ଡରେ ମରିଥିବା ଅଭିଯୋଗ ହୋଇଛି। ଏନେଇ ଅଞ୍ଚଳବାସୀ ବାର୍ଡ ଫ୍ଲୁ ହୋଇଥିବା ଆଶଙ୍କା କରୁଛନ୍ତି। ତେବେ ଚୌଦ୍ୱାର ପ୍ରାଣୀ ଚିକିତ୍ସକ ଏହା ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ନୁହେଁ ବୋଲି କହିଛନ୍ତି। ମୃତ କାଉଗୁଡ଼ିକୁ ପରୀକ୍ଷା କରିବା ପରେ ପ୍ରକୃତ କାରଣ ଜଣାପଡ଼ିବା ସହ ଲୋକଙ୍କୁ ଏନେଇ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଏପରିକି କଟକ ଜିଲ୍ଲା ବାଙ୍କି ଓ ନରସିଂହପୁର ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଛି। ବାଙ୍କି ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସି ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ଏତେ ବଡ଼ ବଡ଼ କୁଆପଥର ବର୍ଷିଥିଲା ଯେ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପରିକି ଗୋଟିଏ ଗୋଟିଏ କୁଆପଥର 200 ଗ୍ରାମରୁ ପାଖାପାଖି 1 କିଲୋ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପରି ନରସିଂହପୁର ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ଅଧିକ ସମ୍ଭାବନା।
କଲେଜରେ ଫାର୍ଷ୍ଟ ଇୟର ପଢ଼ିଲା ବେଳେ ଆମେ ଦେଖିଥିଲୁ ବର୍ଷା ଛୋଟ ଛୋଟ ଭାବରେ ଟିକେ ପ୍ରଚୁର ପରିମାଣରେ ହେଇଥିଲା। ମାନେ ଆମର ଆଶ୍ଚର୍ଯ୍ୟ ଲାଗିଛି ଆମକୁ ଏ କୁଆପଥର ବର୍ଷାକୁ ଦେଖିକି। କିନ୍ତୁ ବହୁତ ଲୋକ ଆମେ ଏଇ ଦୋକାନ ପାଖରେ ଆସିକି ଆଶ୍ରୟ ନେଲେ। ଏତେ ଜୋରରେ ପଡ଼ିଲା ଯେ ଧାଇଁକି ସବୁ ଆସିକି ପିଣ୍ଡା ଉପରକୁ ଚଢ଼ି ଆସି।
ଗତ 3 ଦିନ ଧରି ରାୟଗଡ଼ା ଜିଲ୍ଲାରେ ଅସହ୍ୟ ଗରମ ଅନୁଭୂତି ହେଉଛି। କିଛି ଦିନ ହେଲାଣି ସହର ତାପମାତ୍ରା 36ରୁ 38 ଡିଗ୍ରୀକୁ ଟପିଛି। ପ୍ରବଳ ଖରା ଯୋଗୁଁ ଲୋକେ ଦିନ 10ଟା ପରୁ ଘରୁ ବାହାରିବାକୁ ଭୟ କରୁଛନ୍ତି। ପ୍ରବଳ ଖରା ଯୋଗୁଁ ବିଭିନ୍ନ ଲସି ଦୋକାନ, ଆଖୁରସ ଦୋକାନ ସମେତ ତରଭୁଜ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ସହ ଏନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରକାରର ପ୍ରସ୍ତୁତି କରିବା କହିଛନ୍ତି ରାୟଗଡ଼ ସିଡିଏମ୍ଓ।
ଖରାଦିନ ଆହୁରି ଅଛି ବାକି, କିନ୍ତୁ ଭାବୁଛି ଭବିଷ୍ୟତରେ ଆହୁରି ଖରାଟା ଆହୁରି ପ୍ରଚଣ୍ଡ ହେବ। ସହିବା ପାଇଁ, ଲୋକଙ୍କର ଚଳିବା ପାଇଁ ଦିନ 10ଟା ପରେ ଆଉ କାମଦାମ କରି ଆସିବା ପାଇଁ ଭୟ ଲାଗୁଛି। ଆଗକୁ ତ ମୁଁ ଭାବୁଛି ଆହୁରି ଅସହ୍ୟ ଖରା ହେବ ନିଶ୍ଚୟ।
ଏ ଲସି ଦୋକାନ ଦେଖିପାରୁଥିବେ ଆଜ୍ଞା, ଏତେ ଗହଳି, ପାଟି ଖରା ପାଇଁ ବୋଲିକିରି ଲସି ଲୋକ ପୁରା ଲସି ପାଇଁ ପିଉଛନ୍ତି ଲୋକ, ଖରା ପାଟି ଶୁଖି ଯାଉଛି ଖରା ଯୋଗୁଁ ବୋଲି। ନାଇଁ, ଆଗରୁ ଏ ଟାଇମ୍ରେ ଏତେ ଖରା ହେଇନଥିଲା, ଏ ବର୍ଷ ଏ ଟାଇମ୍ରେ ଏତେ ଖରା ହେଉଛି, ପ୍ରବଳ ଖରା ହେଉଛି, ଆଉ ଖରାରେ ରହି ହେଉନି।
ଯେଉଁ ହିଟ୍ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେଗୁଡ଼ିକ ସଚେତନତା ପାଇଁ କୁହାଯିବ, ଯେଉଁଥିରୁ କି ଜଳଛତ୍ର, ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ ଏବଂ ଛାଇରେ ଦିନ 11ଟାରୁ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ କେହି ଲେବର ମାନେ କାମ କରିବାକୁ ଯିବେ ନାହିଁ। ଏସବୁ ବ୍ୟବସ୍ଥା ତାର ରହିଛି। ଏବଂ ଆମେ ଆମର ଯେଉଁ ହିଟ୍ ଷ୍ଟ୍ରୋକ୍ ରୁମ୍ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ଅଲ୍ CHC headquarter ଗୁଡ଼ାକରେ ହିଟ୍ ଷ୍ଟ୍ରୋକ୍ ପାଇଁ ଆମେ ଗୋଟେ ବେଡ଼୍ ଏବଂ ରୁମ୍ର ବ୍ୟବସ୍ଥା କରାହେଇଛି, ସେଗୁଡ଼ିକ ସବୁ ଆକ୍ଟିଭେଟ୍ କରାହେଇଯିବ।
ମୟୂରଭଞ୍ଜ ଜିଲ୍ଲା ବିଜେତାଳ ବ୍ଲକ ବୁଧିଆକୁଦର ଗାଁରେ କୁଡ଼ୁମି ସେନା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାର କୁଡ଼ୁମି ବିକାଶ ପରିଷଦ ଗଠନ କରିଥିଲେ ମଧ୍ୟ ଏଯାଏ କୁଡ଼ୁମି ସମ୍ପ୍ରଦାୟର କୌଣସି ବିକାଶ କରୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ କୁଡ଼ୁମି ସମ୍ପ୍ରଦାୟକୁ ଆଦିବାସୀ ବର୍ଗରେ ସରକାର ସାମିଲ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି କୁଡ଼ୁମି ସେନା ଓଡ଼ିଶାର ରାଜ୍ୟ ସଭାପତି ଜୟମୁନା ମହାନ୍ତି।